ସୁଜିତ କୁମାରଙ୍କର ଏ ସୂଚନା। କେବଳ ଘୋଷଣା ବାକି ରହିଛି, କାରଣ 50,000ରୁ ଅଧିକ ଭୋଟରେ ଜିତିବେ ବିଜେପି ପ୍ରାର୍ଥୀ। 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ବିଜେପି ସାଂସଦ ସୁଜିତ କୁମାର ଏ ସୂଚନା ଦେଇଛନ୍ତି। ବଡ଼ ସୂଚନା, ଏବେ ବିଜେପିର ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବା ଖବର ସାମ୍ନାକୁ ଆସିନି, ତାରି ଭିତରେ ବଡ଼ ସୂଚନା ଦିଆଯାଉଛି, ଯାହା ପୂର୍ବରୁ ଜୟ ଢୋଲକିଆ ମଧ୍ୟ କହିଥିଲେ କି 16 ତାରିଖରେ ଏକ ବଡ଼ କାର୍ଯ୍ୟକ୍ରମ ଖରିଆର ରୋଡରେ ହେବାକୁ ଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସାମିଲ ହେବେ। ଏବେ ସାଂସଦ ସୁଜିତ କୁମାର ବଡ଼ ସୂଚନା ଦେଇଛନ୍ତି। ବିଜେପି ସାଂସଦ ସୁଜିତ କୁମାର କହିଛନ୍ତି, 16 ତାରିଖରେ ହିଁ ବିଜେପିର ପ୍ରାର୍ଥୀ ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 50,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜିତିବା ନିଶ୍ଚିତ ନୂଆପଡ଼ାରେ, ଏବଂ 16 ତାରିଖରେ ଏ ଭବ୍ୟ କାର୍ଯ୍ୟକ୍ରମରେ ବା ଏ ବଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବା ନେଇ ସୁଜିତ କୁମାର ସୂଚନା ଦେଇଛନ୍ତି। ବଡ଼ ଖବର, ବିଜେପିର ନୂଆପଡ଼ା ପ୍ରାର୍ଥୀ ସୁଜିତ କୁମାର କହିଛନ୍ତି କି ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ ଏବଂ 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ।
ନୂଆପଡ଼ାକୁ ନେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି, କିଭଳି ନୂଆପଡ଼ାକୁ ଦଖଲକୁ ନେବ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଏହା ପ୍ରଥମ ଉପନିର୍ବାଚନ, ତେଣୁ ଏହାକୁ ଦଖଲକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ସୁଜିତ କୁମାର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18।
ଧନ୍ୟବାଦ।
ଗୋଟେ ପ୍ରଥମ ଆପଣଙ୍କର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାରର, ତେଣୁ ଗୋଟେ ବିସ୍ତୃତ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି କିଭଳି ସିଟ୍କୁ ହାତକୁ ନେବ।